Welcome to my YouTube channel. ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋ ବଡ଼ ଦିଦିଙ୍କ ଘରକୁ ମୁଁ ଯାଉଛି ଆଜି। ଆଉ ଏବେ ବସ୍ରେ ବସିବି। ବସ୍ ଟାଇମିଂ ତ ହେଇଗଲାଣି, ତ ଦେଖାଯାଉ ଦିଦି ଘରେ କ'ଣ କରାହେଉଛି। ଏଇଟା ହେଉଛି ନନ୍ଦନକାନନ ହାଇସ୍କୁଲ ଆଉ ଏଇଟା ନନ୍ଦନକାନନ ହାଇସ୍କୁଲ ଷ୍ଟପେଜ୍। ବଟ୍ ବସ୍କୁ ବହୁତ ସମୟରେ ଅପେକ୍ଷା କରିଛି, ବସ୍ ଆସିବାର ନାଁ ହିଁ ନେଉନି। ଆଉ ଖରା ଏତେ ଜୋର ହେଉଛି, ମାନେ ବହୁତ ଗରମ ବି ଲାଗୁଛି। ଗୋଟେ ବସ୍ ଆସୁଛି, ଦେଖା। ଏ ବସ୍ଟା ଆସିଲା, ଆସୁଛି, ବଟ୍ ଏଇଟା 18 ନମ୍ବର। ବଟ୍ ଏଇଟା 18 ନମ୍ବର ବସ୍, ପୁଣି ବହୁତ ଭିଡ଼। ମୋ ବସ୍ରେ ଗୋଟେ ପ୍ରୋବ୍ଲେମ୍ ହେଲା, ବସ୍ ମାନଙ୍କରେ ଆପଣ ବହୁତ ଭିଡ଼ ଦେଖିବେ। ଦେଖନ୍ତୁ କେତେ ଭିଡ଼ ସେ ବସ୍ରେ। ପୁରା ଲୋକ ଫୁଲ୍। ଅପେକ୍ଷା କରି କରି ମୋ ହାଲତ ପୁରା ହେଇଗଲାଣି ଟାଇଟ୍। ଆଉ ଖରା ତ ବହୁତ ଜୋରେ ହେଉଛି, ତାପରେ ବସ୍ ଆସିବାର ଏପର୍ଯ୍ୟନ୍ତ ନାଁ ହିଁ ନେଉନି। କୁଆଡ଼େ ଗଲା କେଜାଣି? ୱେଟ୍ କରିଛି, ଦେଖାଯାଉ। ଫାଇନାଲି ଟିକେଟ୍ କାଟି ସାରିଲେଣି ଆଉ ଏଇନା ଦିଦି ଘରକୁ ଯିବି। ନନ୍ ଏସି ବସ୍ରେ ଯାଉଛି। ଗରମ ଯେ ବହୁତ ଜୋର ଲାଗୁଛି, ସେଥିଲାଗି ୱିଣ୍ଡୋ ସିଟ୍ ପାଇଲି। ମୋ ବସ୍ରେ ମୋ ରାଜା ପୁରା, କେହି ନାହାନ୍ତି ବସ୍ରେ। ଫାଇନାଲି ବସ୍ରୁ ଏବେ ଓହ୍ଲେଇଲି। ଏଇଟା 11 ନମ୍ବର ବସ୍, ବାଣୀ ବିହାର ଯାଏଁ ଆସେ। ବାଣୀ ବିହାରରୁ ଏବେ ଓହ୍ଲେଇ ପଡ଼ିଲି। ବାଣୀ ବିହାରରୁ ଏବେ ରସୁଲଗଡ଼କୁ ଯିବି, ତ ସେଇଠୁ ମୋତେ ଆଉ ଗୋଟେ ମୋ ବସ୍ରେ ଯିବାକୁ ପଡ଼ିବ। ଏବେ ଯାଉଛି ବସ୍ ଷ୍ଟପ୍ରେ ଛିଡ଼ା ହେଇ ବସ୍କୁ ଅପେକ୍ଷା କରିବା, ଦେଖିବା ବସ୍ କେତେବେଳେ ଆସୁଛି। ଏବେ ମୋ ବସ୍ରେ, ଛୋଟ ବସ୍ରେ ବସିକି ଯାଉଛି ରସୁଲଗଡ଼। ରସୁଲଗଡ଼ରେ ଦିଦି ରହୁଛି, ମାମ ପ୍ରଣାମ। ଅପା ପ୍ରଣାମ।
ଆସେ ଭିଡିଓ କରିକି ବର୍ଷା ଆଇଛି।
ବ୍ଲଗିଂ।
ବନ୍ଦ କର ତାକୁ।
ଫାଇନାଲି ଏବେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ମିରର ଆଗରେ ସେଲ୍ଫି ଆଉ ଘର ଟିକେ ଦେଖିଦେବା। ସେ ଡାହାଣ ପଟଟା ହେଉଛି ବାବା ଆଉ ମାମାଙ୍କ ରୁମ୍, ଆଉ ଏପଟେ ବାଁ ପଟେ ଦିଦି ରୁହେ। ଆଉ ବେଳେବେଳେ ମୁଁ ଆସିଲେ ବି ମୁଁ ଏଇ ରୁମ୍ରେ ଶୋଇପଡ଼େ। ଆଉ ଏପଟେ ହେଲା କିଚେନ୍, ବାଥରୁମ୍। ଏଇଠି ଦିଦିଙ୍କର ଷ୍ଟୁଡେଣ୍ଟ ମାନେ ଆସିକି ଡାନ୍ସ ପ୍ରାକ୍ଟିସ୍ କରନ୍ତି। ଆଉ ଏଇଟା ହେଲା ଦିଦିର ଆୱାର୍ଡ଼। ଆଉ ଦିଦି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପରଫର୍ମ କରିଛି, ଆଉ ସେଥିପାଇଁ ସେ ଯାଇଛି କେତେଥର ଦେଖିବା ପାଇଁ ତାଙ୍କ ସହିତ। ଆଉ ଏଇଟା ହେଉଛି ତାଙ୍କ ଫଟୋ ତାଙ୍କର ସବୁ ରଖାହେଇଛି। ଆଉ ଏଇଟା ହେଲା ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ଅଛି। ଆଉ ଏବେ ଖାଇବା ପାଇଁ ବସି ପଡ଼ିଛି, ଖାଇବା ପାଇଁ ଆଜି ଆସିଛି। ଏବେ ଇଡଲି ପିଠା ନେଇ ଆସିଛନ୍ତି।
ପାଣି।
ଅପା, ଏଇଟା କିଏ ତମେ ବନେଇଛ?
କୋଉଟା? ଆସରା, ପାଣି ଦେଇଦିଅ, ତମକୁ କହୁଥିଲ।
ଏବେ ଇଟଲି ପିଠା ଆଉ ତରକାରୀ ଖିଆ ଆରମ୍ଭ ହେଲା। ଇଏ ଖାଇସାରିଲା ପରେ ରାକ୍ଷୀ ବନ୍ଧା ଆରମ୍ଭ ହେବ। ଆଉ ବହୁତ ସଫ୍ଟ ବି ଲାଗୁଥିଲା ଇଟଲି ପିଠା। ଆଉ ଏଇଟା ଗାଁରୁ ଆସିଥିଲା, ଯେଉଁ ବିରି ଆଉ ଅରୁଆ ଚାଉଳ। ଆଉ ଇଏ ହେଉଛି ଆମ ସ୍ପେଶାଲ ଇଟଲି ପିଠା, ପନିର ତରକାରୀ, ତା ସହିତ ଆଇସ୍କ୍ରିମ୍ ବି ଥିଲା, ବଟ୍ ଆଇସ୍କ୍ରିମ୍ଟା ଆମେ ସବା ଲାଷ୍ଟ। ଏବେ ବହୁତ ଟେଷ୍ଟି ବି ଲାଗୁଛି ଖାଇଦେଲା ପରେ। ଏବେ ବସିକି ପନିର ତରକାରୀ ଆଉ ଇଟଲି ପିଠା ଖାଇବା ଆରମ୍ଭ କଲେଣି। ଅପା ସେପଟେ ଫ୍ରିଜରୁ କ'ଣ ବାହାର କରିକି ନେବେ ବୋଲି ଆସିଥିଲେ, ହେଲେ କିନ୍ତୁ ଭିଡ଼ିଓ ଦେଖିଲାଠୁ ପଳେଇଲେ। ଆଉ ମାମା ଆସିକି ପଚାରିଲେ କ'ଣ ଖାଇଲି କି ନାହିଁ। ଆଉ ଏମିତି କିଛି ସମୟ କଥାବାର୍ତ୍ତା ହେଲୁ। ଆଉ କଥାବାର୍ତ୍ତା ହେଲା ପରେ ମାମା ଗଲେ ପାଣି ଟିକେ ନେଇ ଆସିଲେ, ଥଣ୍ଡା ପାଣି। ଆଉ ବସିକି ମୁଁ ମୋର ଖାଇଲି। ଆଉ
ମାମା, ଏଇଟା କୋଉଥିରେ ହେଇଛି?
ଲାଗି ଆଉ କଣ ପାଣି ମାରିକି ଗାଧୋଇବାକୁ।
ଅପା, ଏଇଟା କୋଉଥିରେ ହେଇଛି?
ଏଇଟା ବିରି ପୁରା।
ଇଏ ବିରିରେ ହେଇଛି?
ହଁ, ବିରି ଚାଉଳ ବା, ଏଇ ଯୋଉ କଳା ଗାଁ ବିରି।
ଏବେ ଖାଇସାରିଲା ପରେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ। ଏବେ ସୋଫାରେ ବସି ପଡ଼ିଲି ମୁଁ, ଆଉ ଏବେ ଦିଦି ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବେ। ପୁରା ବସିଛି ଯେମିତି ରଜା ପୁଅ। ଆଉ ଏବେ ଷ୍ଟାର୍ଟ ହେଇଗଲା ଆମର ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ ମୋ ଗେହ୍ଲା ଭଉଣୀ, ମୋହିତ ମୋ ଗେହ୍ଲା ଭଉଣୀ।
ସେଇଟା ମାମାଙ୍କ ପାଇଁ।
ଏଇଟା ଆମ ଭାଇ ଭଉଣୀଙ୍କର।
ଭାଇ ଭଉଣୀଙ୍କର ଏଇଟା। ଆଉ
ଏଇଟା ଚିରି ଦଉଛି।
ରାକ୍ଷୀ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ସରିଗଲା, ଏବେ ମୁଁ ଘରକୁ ଯିବାରି। ଆଉ ପ୍ଲିଜ୍ ମୋ ନୂଆ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୋ ବଡ଼ ଦିଦି ଆଉ ତାଙ୍କର ମୋର ଆଇସ୍କ୍ରିମ୍ ଖାଉଛୁ। ଆଉ ଟିକେ ପରେ ମୁଁ ଘରକୁ ବି ପଳେଇବି। ଯେ ସ୍ପେଶାଲି ଆଇସ୍କ୍ରିମ୍ ନେଇ ଆସିଛନ୍ତି। ବାଏ।